Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି 8:30। ଯେଇ ସୁନ୍ଦର ସକାଳ ନା, ଆକ୍ଚୁଆଲି ଆମ ଭଳିଆ ମାଆମାନଙ୍କ ପାଇଁ ସୁନ୍ଦର ସକାଳ ହେଇନଥାଏ, ସତ କହୁଛି, ଯେଟାକି ରିଏଲ୍ ସତ, ସେଟାକି ବାସ୍ତବରେ ସତ। ତ ଭାରି କଷ୍ଟ, ମାନେ କୁମକୁମକୁ ନେଇକି ସୁନ୍ଦର ସକାଳଟା ନୁହେଁ, କେବେ ସୁନ୍ଦର ହୁଏନି ଆମମାନଙ୍କ ପାଇଁ। କିନ୍ତୁ ବହୁତ ଅସୁନ୍ଦର ଭିତରେ କ'ଣ କରିବା, ନିଜକୁ ହିଁ ବଞ୍ଚିବା ପାଇଁ ମୁଁ ସମସ୍ତଙ୍କ ଆଗରେ ଆଡ଼ଜଷ୍ଟ କରିବା ପାଇଁ ମୁଁ କହିଛି ନା, ବହୁତ ଥର ମୋର ଭିଡ଼ିଓରେ ଅଛି, ସବୁ କିଛି ପେଚ୍ ମାରିବା ପାଇଁ ହିଁ ଜୀବନଟା ତ ବଞ୍ଚିବାର ଅଛି ନା ଆମ ସମସ୍ତଙ୍କୁ। ତେଣୁ ଏଇଭଳି ମାଆମାନେ ଯେମିତି ବି ଭିଡ଼ିଓ କରନ୍ତୁ, ଯେମାନେ ମୋର ପ୍ରଥମରୁ ହିଁ କହିବାର ଇଚ୍ଛା ଯେ ଯାହା ବି ଭିଡ଼ିଓ କରୁଛନ୍ତି ତାଙ୍କୁ ଉତ୍ସାହ କରନ୍ତୁ, ତାଙ୍କୁ ଟିକେ ତ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ, କାହିଁକିନା କାହାରି ମନ ଭାଙ୍ଗନ୍ତୁନି, କାହିଁକିନା ସବୁ ମଣିଷ ଟିକେ ଶାନ୍ତିର ବଞ୍ଚିବା ପାଇଁ ଚାହେଁ। ଆମେ ଆପଣମାନଙ୍କ ସାଙ୍ଗରେ କଥା କହୁଛେ, ଭିଡ଼ିଓ କରୁଛି, ଯାହା ବି କରୁଛି, ଆପଣମାନଙ୍କର ଭଲ ପାଇବା ନେଇକି ମୋର ଲାଗେ ଯେ ଦିନ ମାନେ ମୋର ଚାଲିଯାଏ। ଆମେ ଦିନସାରା ଯେତେ କାମ କରି ସେଇ ଅନୁଯାୟୀ ଆମକୁ ରେଜଲ୍ଟରେ ସେମିତି କିଛି ମିଳେନି। ଦିନ ଶେଷରେ କେହି କୁହେନି ଯେ ତୁ ଥକିଗଲୁଣି, ଏବେ ଟିକେ ରେଷ୍ଟ ନେ, କେବେ କେହି କୁହେନି। ଯେତେ କରିପାରୁଥିବ ଜୀବନରେ, ଏଇ ହାତ ଗୋଡ଼ ଚାଲିଥିବ, ସମସ୍ତେ ଭଲ। ଯେତେବେଳେ କିଛି ଅସୁବିଧା ହେବ, ସମସ୍ତେ ତାଙ୍କ ରଙ୍ଗ ଦେଖାନ୍ତି ସମସ୍ତେ। ତେଣୁ କିଛି କୁହାର ନାହିଁ, ସମାଜରେ ବଞ୍ଚିବାର ଅଛି, ମୋତେ ବଞ୍ଚିବାର ଅଛି ବୋଲି ମୁଁ ଏମିତି କୁହେ। ମାନେ ଆମର ସୁନ୍ଦର ସକାଳ ଆମ ପାଇଁ, ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ। ଯାହା ବି ହଉ, ଦିନ ହେଇଗଲାଣି, ଆପଣମାନଙ୍କୁ ଆଉ ବେଶୀ କଥା କହିବିନି। ଟାଇମ୍ ହେଇଗଲାଣି 8:30। 8:30 ସମୟରେ ସାନ ଝିଅକୁ ଟିକେ ପଢ଼ା ଦେଇଛି, ସିଏ ପଢ଼ୁଛି। ମୁଁ ଗାଧୋଇବା ପାଇଁ ପଳେଇଥିଲି। ଆମର ଆଜି ବିଶେଷ କିଛି ତରକାରୀ ନାହିଁ ବୋଲି ରୂପାଲି କହିଥିଲି ଯେ ମୁଁ ରୂପାଲି ଛୁଆ ତରକାରୀ ଗୁଡ଼ା ଟିକେ ଗରମ କରିଦେ, ମୁଁ ଟିକେ ଗାଧେଇ ଆସି। ଗାଧେଇବାର କାରଣ ହେଉଛି ସକାଳେ ବଡ଼ ଝିଅ ତାର ସମସ୍ତ ନିତ୍ୟକର୍ମ ଶେଷ କଲା, କାହିଁକିନା ସକାଳେ କାଲି ରାତିରେ ଇଟଲି ଖାଇଥିଲା, ମାନେ ଦେହ ତାର ଦେହ ଖରାପ ହେଇନି, ପେଟ ଗ୍ୟାସ୍ ହେଇଯାଏ, ଯେଉଁଟାକି ସକାଳେ ଉଠିକି ପାଇଖାନା ପାଇଁ ସିଏ ବ୍ୟସ୍ତ ହେଇଯାଏ। ତ ତାକୁ ପାଇଖାନା ବସେଇକି ତାର ସମସ୍ତ କାମ କରିସାରିଲା ପରେ ମୁଁ ଗାଧେଇ ବି ପଡ଼ିଲି, କାହିଁକିନା ଅଗାଧୁଆ ପୁଣି ସେଇ ରୋଷେଇ ଘରକୁ ଆଉ ହେବନି, ସେମିତି ପାରିବିନି। କି ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତର ତାର ମନ, ତା କଥା ବା ଆଉ କ'ଣ କହିବି। ସକାଳେ ଉଠିକି ଚିଲଉଛି ଚିଲଉଛି, ମା ମା ମୋତେ ବାଥରୁମ୍ରେ ବସା। ତେଣୁ ବହୁତ କିଛି କଥା ଭଗବାନଙ୍କ ଦୟାରୁ ସେ ଇଶାରାରେ କହିଦିଏ। ହୁଏତ ଆମେ ରାଗିଯାଇ କେତେବେଳେ ରାଗିକି ଏଇ ପାଟି କରୁଛୁ କେନି, ଏମିତି କରୁଛୁ କେନି, ସେମିତି କରୁଛୁ, କିନ୍ତୁ ସିଏ କିନ୍ତୁ ତା କଥା ସିଏ କହିଯାଏ। ମୋ ମାଆଟା ତାକୁ ଆଜି ଖାଇତେ ଦିଆ ହେଇନାହିଁ, ମୁଁ ତୁ ପାଣି ପିଇକି ରହ, ହାତ ବଢ଼ଉଛୁ, ଖାଲି ଖାଇବ, ଟାଇମ୍ ରଖେ, ପାଣି ପିଇ, ପାଣି ପିଇ, ଆଉ ଟିକେ ଯାଉ, ଖାଲି ମୁଢ଼ି ପାଣି ଖାଇବୁ, ନହେଲେ ଚୁଡ଼ା ଖାଇବନି, ଚୁଡ଼ା କଦଳୀ କିଛି ଖାଇବନି। ବହୁତ ହଇରାଣ କରେ ସିଏ। ତାର ଯେତେବେଳେ ଦେହ ଖରାପ ଯଦି ହେବ, ମୁଁ ଡର ଲାଗୁଛି ଯଦି ବାଇଚାନ୍ସ ବାରମ୍ବାର ପାଇଖାନା ହେବ, କିସ କରିବ, ସେଇଟା ହିଁ ଡର। ତ ତାକୁ ଦେଖିବା କ'ଣ ଟିକେ ମୁଢ଼ି ପାଣି ଢାଳିକି ଦେବି, ସେ ଚୁଡ଼ା ଖାଇବନି। ଏଇଭଳିଆ ଲାଇଫ୍ଟା ମୋର, କ'ଣ ବା ଆପଣମାନଙ୍କୁ କହିବି, ମନ କଥା ଯଦି କହିବି କାନ୍ଦିବି। ତେଣୁ ମୁଁ ଚାହେଁନି ଆପଣମାନଙ୍କୁ ଟେନସନ୍ ଦେବା ପାଇଁ, କାହାରିକୁ ବି ଟେନସନ୍ ଦେବା ପାଇଁ। ଲାଇଫ୍ଟା କଷ୍ଟ ହେଲେ ବି ଭଗବାନଙ୍କୁ ଡାକେ ଯେ ମୋତେ ଦିନ ପରେ ଦିନ ପାର କରିଦିଅ, ସବୁ ଦିନ ଚାଲିଯାଉ। ଆଉ ସମସ୍ତେ କୁହନ୍ତି ଦିଦି ଭାରି ଷ୍ଟ୍ରଙ୍ଗ, ମୁଁ ମରିବା ପର୍ଯ୍ୟନ୍ତ ସେମିତି ଆପଣମାନଙ୍କର ଭାବନାଟା ଥାଉ। ତ ଚାଲନ୍ତୁ ଦିନ ଆଗେଇବା, କ'ଣ କ'ଣ କରୁଛି ଆଉ କିଛି ସେୟାର କରିବି, ଚାଲ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୋଷେଇ ଘରକୁ ତ ଆସିଗଲି। ତରକାରୀ ଏଇଟା ମାଛ ତରକାରୀ ଥିଲା, ଗରମ କରୁଛି, ଛୁଆଟା ଖାଇକି ଯିବ। ଭାତ ଫୁଟୁଛି, ସମସ୍ତ ତରକାରୀ ଗରମ ହେଇଛି। ଆଜି ଓଲଟାପାଲଟା କିଛି କରିନି। ଏଠି ପ୍ରେସର କୁକର୍ରେ ଖାଲି ମସୁର ଡାଲି ଆଉ ପପିଆଟା ଟିକେ ସିଝେଇଛି ଟିକେ ଖାଇବା ବୋଲି, କାରଣ ପପିଆ ମା ବହୁତ ଦେଇ ଦେଉଛନ୍ତି। ଏପଟେ ଗଣିତ କରୁଛି ଆଉ ଖାଲି ଖାଇବ, ଜାଣିଛନ୍ତି, ଆକୁ କଣ୍ଟ୍ରୋଲ କରିକି ରଖା ହେଇଛି ସବୁବେଳେ। ତାକୁ ଯଦି ଖାଇତେ ଦେବୁ ସେ ଖାଇବ, ନହେଲେ ମୁଁ ସତ କହୁଛି ମୁଁ ଏବେ ପାରିବିନି ତାକୁ, ଯେମିତି ଲାଗୁଛି ମୋତେ, ମୁଁ ଏକା ପାରିବିନି। ତାକୁ ଆଗେ ଖୋଇସାରିଲେ ରୂପାଲି ଆଉ ଗୁନଗୁନ ଖାଇବେ। ତ ଦେଖିପାରୁଥିବେ ଘର ସିଚୁଏସନ୍ କେମିତି, ଆଉ କିଛି କୁହାର ନାହିଁ, ଏମିତି ଚାଲିଛି। ବହୁତ ଗୋଟେ ଆଡ଼ଜଷ୍ଟମେଣ୍ଟରେ ଚାଲେ। ଆଉ ଆପଣମାନଙ୍କ ଆଗରେ ଗୋଟେ ବହୁତ ସାହସ ନେଇକି ମୁଁ ହସେ, କାହିଁକିନା ମୋର ଏମିତି କେତେ ଭଉଣୀ ସବୁ ମାନେ ଭିତରେ ଭିତରେ ଝୁରି ଝୁରି ମନେ ମନେ ଭାବୁଛନ୍ତି ଆମେ ମରିଯିବୁ, ଆମେ ଇଏ କରିବୁ। କଷ୍ଟ ହେଉଛି ମୋତେ, ଭୀଷଣ କଷ୍ଟ ହେଉଛି, କିନ୍ତୁ କଷ୍ଟ ଭିତରେ ବଞ୍ଚିବାର ଯେ ମଜାଟା ସେଇଟା ସମସ୍ତେ ଉପଭୋଗ କରନ୍ତୁ। ମରିଗଲେ ତାର ଶେଷ ସରିଗଲା, ଆଉ ଲାଇଫ୍ କେବେ ଆସିବନି ମଣିଷ ଜୀବନ, ଏଇଟା ଭାବିକି ହିଁ ମୋତେ ବଞ୍ଚିବାର ଅଛି। ଯା ଯା ଯା, ଟାଇମ୍ ହେଇଗଲା ରେ, 5 ମିନିଟ୍ ଅଛି। ଆମର ୱାସିଂ ମେସିନ୍ କେମିତି ଆବାଜ ଅଛି, ଘ ଘ ଘ ଘ ଘ। ଓ କୁମକୁମ ଗୀତ ନଗେଇଦେବୁ। ଆଁ ଓ ଓ ଖରାକୁ ବାହାରିଛନ୍ତି କି ସୁନ୍ଦର ସଜ ହେଇକି। ହଁ, ପାଉଡର ଲଗେଇ ଦେଇଛି ତାକୁ। ଯା, ଭଲ କି ଯିବୁ ମା।
ଯା, ଭଲକି ଯିବୁ, ବାଏ। ଯା, ଭଲ ଭଲକି ଯା।
ବାସ୍, ସାନ ଝିଅ ତ ସ୍କୁଲ ପଳେଇଗଲା। ତାପରେ ମୁହୂର୍ତ୍ତରେ ମୁଁ କରେ କ'ଣ? ଆକ୍ଚୁଆଲି ରୋଷେଇ ଶେଷ, ସବୁ କାମ ଶେଷ, କୁମକୁମ ଗାଧେଇ ସାରିଛି। ମୁଁ ସେଇ ସମୟଟାରେ ମୁଁ ନିଜକୁ ବହୁତ କିଛି କାମରେ ଏନଗେଜ୍ ରଖିବା ପାଇଁ ଚାହେଁ ଆଉ ନିଜକୁ ଦେଖେଇବା ପାଇଁ ହିଁ ଚାହେଁ ଯେ ମୋତେ ଅନେକ କିଛି କାମ କରିକି ଆଗେଇବାର ଅଛି। କେବଳ କୁମକୁମ ଅଛି ବୋଲି ଯେ ମୁଁ କିଛି କରିପାରୁନି, ସେଇ ଦୁଃଖ ନେଇକି ମୁଁ ସମସ୍ତଙ୍କୁ ଜତେଇବି, କୁମକୁମ ଅଛି, କୁମକୁମ ଅଛି, ମୋ ଦ୍ୱାରା କିଛି ସମ୍ଭବ ନୁହେଁ। ନା, ମୋତେ ଅନେକ କିଛି କରାର ଅଛି। କିଛି କିଛି କାମ କରିଦେଲେ ମୋ ମନ ଭାରି ଶାନ୍ତି ଲାଗେ। ଆଉ ଆଜି କୁମକୁମର ଭତ୍ତା ଡେଟ୍ ବି ଥିଲା, ତା ଆଗ ଦିନ ବି ଥିଲା, ତ ଆଜି ବି ଥିଲା। ତ ମୁଁ ଯାଇକି ନେଇ ଆସିଥିଲି, କାହିଁକିନା ମୁଁ ତ ବାପ ଘରକୁ ପଳେଇଥିଲି। ଆଉ 15 ତାରିଖ ଥିଲା, ଆଜି 16 ତାରିଖ। ଆଜି ତାର ଭତ୍ତା ଡେଟ୍ ବି ଥିଲା। ଆଜି ତାର ଭତ୍ତାଟା ନେଇ ଆସି ତାକୁ ଟିକେ ଦେଖେଇଦେଲି। ସବୁଦିନ ପରି ଯେମିତି ଦେଖେଇ ଦିଏ ସବୁଥର ଭତ୍ତାଟା ପାଇଲେ, ବୁଝୁ କି ନ ବୁଝୁ, ମୋତେ ତାକୁ ଦେଖେଇ ଦେବାର ଅଛି। ତାପରେ କୁମକୁମକୁ ଖୋଇଦେଲି। ଦ୍ୱିପହର ହେଲାଣି। ଖୋଇବା ପୂର୍ବରୁ ମାନେ ଭତ୍ତା ନେଇ ଆସି ଗୋଟେ ବ୍ଲାଉଜ୍ ବି କାଟିଛି। ଗୋଟେ ବ୍ଲାଉଜ୍ କରୁଥିଲି, ସେଇଟା କମ୍ପ୍ଲିଟ୍ କରିଦେଇଥିଲି। ଆଉ ଗୋଟେ ବ୍ଲାଉଜ୍ ବି ମୁଁ କାଟିଛି। କାମ ଆସିଲେ ନା ମୁଁ ଖୁସି ହେଇଯାଏ ଯେ ମୋ ପାଇଁ କିଛି କାମ ରହିଛି, ମୋତେ ସେଗୁଡ଼ା କମ୍ପ୍ଲିଟ୍ କରାର ଅଛି। ଯାହା ବି ହଉ, ସମସ୍ତେ ମୋତେ ଭରସା କରିକି ଅନେକ କିଛି କାମ ଦିଅନ୍ତି, ସେଇଟା ବି ମୋ ଲାଇଫ୍ରେ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଭାବେ। ଆଉ ତାପରେ ଭାତ ଖାଇସାରିକି ଦ୍ୱିପହରେ ଆମେ ଚାଲି ଯାଇଥିଲୁ, ମୋର କାର୍ର କିଛି କାଗଜପତ୍ର ମାନେ ଦରକାର ଥିଲା, ମୁଁ ସେଠି ଆଣିବା ପାଇଁ ଯାଇଥିଲି। କାର୍ ସୋରୁମ୍କୁ ଯାଇଥିଲି, ତ ସେଠି ଦେଖେଇ ଦେଇଥିଲି ଟିକେ, ଭିଡ଼ିଓଟା ଜଷ୍ଟ କରିଥିଲି। ତ ହେଲମେଟ୍ ପିନ୍ଧିକି ମୋ ମୁହଁର ଅବସ୍ଥା ଆପଣମାନଙ୍କୁ ବି ଦେଖେଇଦେଲି। ତାପରେ ପୁଣି ଘର ଆସିକି ପହଞ୍ଚିଲି।
ବର୍ତ୍ତମାନ ଦେଖିପାରୁଥିବେ 6:30। କୁମକୁମକୁ ପ୍ରବଳ ଭୋକ ଲାଗିଛି, କ'ଣ ଖାଉଛି ଦେଖନ୍ତୁ। ମାରି ପକେଇବ ମୋତେ। ଖାଇଲା ବେଳେ କେହି ଡିଷ୍ଟର୍ବ କରିବନି। ଆଉ ବର୍ତ୍ତମାନ ଆଜି ରୁଟି କରାହେଇନି। ଗୁନଗୁନ ତା ଡ୍ରଇଂ ଟ୍ୟୁସନ୍ ସାର୍ ପଢ଼େଇକି ଗଲେ, ସେଇ ଘର କ'ଣ କରୁଛି। ଆଉ ଏତେ ଭୋକ ଲାଗିଛି, ମୁଁ ସିଲେଇ ବନ୍ଦ କରିକି, ଆଉ ବର୍ତ୍ତମାନ କିଛି ନାହିଁ, ମୁଁ ଦୁଇଟା ପିଠା କରିଦେଇ ସେ ଖାଇ ନଉ। ତାକୁ ଭୋକ ଲାଗିଲାଣି। ତାର ଖାଇବାଟା ଶେଷ ହେଲା 6:30ର। ଆଜି ଦିନ ସାରାର ଯାବତୀୟ କାମ ହେଇଛି, ତା ସାଙ୍ଗରେ ବ୍ଲାଉଜ୍ କମ୍ପ୍ଲିଟ୍ କରିବି, ଝିଅର ପଢ଼ା ନେବି, ସରିନି କାମ। ତ ରାତି 10ଟା ପର୍ଯ୍ୟନ୍ତ ଚାଲେ, ତାପରେ ଏତେ ଥକିଯାଏ ଆଉ ଶୋଇପଡ଼େ। ତ ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10ଟା 10। କାମ ଚାଲିଛି ସେଇ ଯେ ସକାଳୁ ପୁର ମାନେ ଅନେକ କିଛି କାମ କରେ। ଆକ୍ଚୁଆଲି ମନଟା ମୋର ଖରାପ ହୁଏ ଏଇଥିପାଇଁ ଯେ ଯେତେ କାମ କଲେ ବି କେହି ଗୋଟେ ଆହା ପଦେ କହିତେ ନାହିଁ ଯେ ଏବେ ରଖିଦେ, ଆଉ ଥାଉ, ଆଉ କରନି। ମାନେ ନିଜର ଭାବିକି ସେଇ ଜିନିଷଟା ବହୁତ ମିସ୍ କରେ। ତ କ'ଣ କରିବା, କିଛି କରାର ନାହିଁ। ମାନେ ଜିନ୍ଦଗି ଏଇଠି ଥାମୁନି, କଷ୍ଟ ହେଉଛି ବହୁତ। କାମ ସରିଲାଣି ବର୍ତ୍ତମାନ। ଯେ ଦ୍ୱିପହରେ ଯେ ବ୍ଲାଉଜଟା ମାନେ କାଟିଥିଲି, କଣ୍ଟିନ୍ୟୁ ତ ମୁଁ କରେନି। ମୁଁ ବାହାର କାମ ବି ଗୁଡ଼ାଏ ସବୁ କଲି। ମୁଁ କୁଆଡ଼େ କୁଆଡ଼େ ସବୁ ଯାଇଥିଲି, ମୋର ସବୁ କାମ ଥିଲା। ତାପରେ ସନ୍ଧ୍ୟା ପରେ ମୁଁ ବ୍ଲାଉଜଟା ଷ୍ଟାର୍ଟ କଲି, କମ୍ପ୍ଲିଟ୍ ହେଇଗଲା। ବ୍ଲାଉଜ୍ କାମ ହେଇଗଲା ମାନେ ମୋତେ ଶାନ୍ତିରେ ନିଦ ହେବ। ତ ମନଟା ଟିକେ ନା ଟିକେ ଟିକେ ଦୁଃଖ ହେଇଯାଉଛି ବେଳେବେଳେ ଯେ ଜିନିଷଟା ମୁଁ ଏତେ ସାହସ ଦେଉଛି। ମୋ ଭଉଣୀମାନେ ମୋତେ ମେସେଜ୍ କରିକି କହୁଛନ୍ତି ଯେ ଦିଦି, ଠାକୁରଙ୍କ ପାଖରେ ଯାଇ କାନ୍ଦି ଦିଅ। ଆକ୍ଚୁଆଲି ସତ, ଯେତେବେଳେ ମନ ଖରାପ ହୁଏ ଆଉ କିଛି କରାର ନାହିଁ, ସେଇ ଠାକୁରଙ୍କ ପାଖରେ ହିଁ କାନ୍ଦେ। ମୁଁ ବି ସେମିତି ମନ କଷ୍ଟ ହେଇଯାଉଛି, କରି କରି ଥକି ଯାଉଛି। ତ ଯାହା ବି ହଉ, କାମ ସରିଲାଣି। ମନ କାହାରି ଭାଙ୍ଗିବେନି କେବେ, ନିଜ ମନ ବି ସବୁବେଳେ ସୁଦୃଢ଼ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ମାନେ ମନ ଦୁଃଖରୁ ଲାଷ୍ଟର ଗୋଟେ ଭଲ କଥା କହୁଛି, ମୋ ହଜବେଣ୍ଡ ଆଜି ଗାଡ଼ିରେ ବସିବେ। ତେଣୁ ସବୁବେଳେ ସେଇ ଜିନିଷଟା ମିସ୍ କରେ ମୋର। ମାନେ ଯେଠି ହେଲେ ବି ମନଟା ଭଲ ଲାଗେନି ଏକା ଏକା ସବୁ କରିକି। ଯାହା ହଉ, କିଛି ଦିନ ସେ ଆସିବେ, ମୁଁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିବି। ଆଶା ରଖୁଛି ସେ ଭଲରେ ଆସିକି ଭଲରେ ହିଁ ଯାଆନ୍ତୁ। ଯେତିକି ଦିନ ଆସିକି ରହିବେ, ଆମେ ସମସ୍ତେ ଭଲସେ ଏନ୍ଜୟ କରି, କାହିଁକିନା ମୋ ଝିଅ ବି ଅପେକ୍ଷା କରିଛି, 6 ମାସ ପରେ ବାପା ଆସିବେ, ମାନେ ଅନେକ କିଛି ତା ବାପା ସାଙ୍ଗ ତାର ଗେଲ କି ଯାହା ବି ହଉ, ମୋତେ ଭଲ ଲାଗେ। ତାଙ୍କ ବାପ ଝିଅର ମାନେ ବଣ୍ଡିଙ୍ଗଟା ବହୁତ ବଢ଼ିଆ। ତାଙ୍କର ତ ବହୁତ ମିଶିକି କଥା କୁହେ ମୋ ଝିଅ ତା ବାପା ସାଙ୍ଗରେ। ଆଉ ରାତି 10ଟା ହେଲାଣି, ସେପଟେ ଦେଖେଇଦେ ସେ କ'ଣ କରୁଛି। ଆଉ ବଡ଼ ଝିଅକୁ ଟିକେ ଦେଖେଇଦେ ମୋ ଝିଅ କ'ଣ କରୁଛି।
ତ ରାତି ତ 10ଟା ହେଲାଣି। ଝିଅ ମୋର ପଢ଼ି ସାରିକି ତାର କ'ଣ ମୋବାଇଲରେ କ'ଣ ଦେଖୁଛି, କ'ଣ ଆଙ୍କୁଛି, ତାର ଏମିତି କରେ, କଇଁଚିରେ କାଗଜ କାଟେ। ଆଉ ଏପଟେ ଦେଖନ୍ତୁ, ବଡ଼ ଝିଅ ପୁରା ବସିଛି, ଖାଇ ପିଇ ସାରିକି ଅପେକ୍ଷା କରିଛି, ମା ମୋର କେତେବେଳେ ଆସିବ, ମୁଁ ମା ପାଖରେ ଜାକିଜୁକି ହେଇକି ଶୋଇବି। ଏଇଟା ହିଁ ଆମ ଲାଇଫ୍। ଫିର୍ ବି ଯେତେ କଷ୍ଟ ହେଲେ ବି ଖୁସିରେ ରହିଛି, ଚେଷ୍ଟା କରୁଛି ଖୁସିରେ ରହିବା ପାଇଁ। ଆପଣମାନେ ସବୁଦିନ ଖୁସିରେ ହିଁ ରୁହନ୍ତୁ।